ଏଭ୍ରିୱାନ୍, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଲିଜା ସାଇନ୍ ଚ୍ୟାନେଲକୁ। ତ ଆପଣମାନେ ଦେଖିଥିବେ, ତ ମୋର ରୁଟି ବନା ହେଇଗଲା, ଭଜା, ଭେଣ୍ଡି ଆଳୁ ଭଜା, ତ ଭାତ ଏଠି ବସେଇ ଦେଇଛି, ମାଛ ରୋଷେଇ ସାରିକି ଆମେ ଯିବୁ ଟିକେ ମାଉସୀକୁ ନେଇକି। ମାଉସୀର ସାଙ୍ଗ ଜଣେ, ତ ତାଙ୍କର ପୁଅ ଦେହ ବହୁତ ଖରାପ, ତାକୁ ଦେଖିବାକୁ ଯିବୁ। ମୁଁ ଏବେ ଯିବି ଗାଧେଇବାକୁ, ଗାଧେଇକି ବାହାରିବି, ବାହାରିକି ମାଉସୀର ମୋର ଯିବୁ। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, କୁଆଡ଼େ ଯାଉଛି, ଆଜିର ଦିନ କେମିତି କଟୁଛି, ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିବେ କି ଭଲ ଲାଗିଲା କି ନାହିଁ। କି ଖରା ହେଉଛି, ମୁଣ୍ଡ ବିନ୍ଧା ଖରା। ଆମେମାନେ ଆସି ପହଞ୍ଚିଗଲୁ ମାଉସୀର ସାଙ୍ଗ ଘରେ। ଦେଖୁଥିବେ, ଏଇଟା ମାଉସୀର ଘର, ଆପଣ ଦେଖିପାରୁଥିବେ। ମୁଁ ଟିକେ ବାହାରକୁ ଯିବା, ଜଣିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସଞ୍ଜୁ ମାଉସୀର ଘର, ମାନେ ମୋ ମାଉସୀଙ୍କର ସାଙ୍ଗର ଘର। ତ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମାଉସୀ ଆସିକି ବସିଛି। କିନ୍ତୁ ସଞ୍ଜୁ ମାଉସୀ ତାଙ୍କର ହନୁମାନ ପ୍ରତିଷ୍ଠା ହେଉଥିଲା, ତ ସେଥିପାଇଁ ସେ ଯାଇଛନ୍ତି, ତ ଆସିଯିବେ ଏବେ। ତ ଇଏ ମାଉସୀଙ୍କ ପୁଅ, ଯାହା ଦେହ ଖରାପ ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ତାକୁ ଦେଖା କରିବାକୁ। ତ ଇଏ ତାଙ୍କ ଝିଆରୀ ହେବେ, ଭାଇର ଝିଅ। ଏ ଦେଖନ୍ତୁ, ମାଉସୀ ଆସିଗଲା। ବହୁତ ସ୍ନେହୀ, ବହୁତ ଭଲ ପାଇବା ଦିଅନ୍ତି, ବହୁତ ବଢ଼ିଆ ମାଉସୀ। ସବୁବେଳେ ଡାକନ୍ତି ଘରକୁ ଆସିବା ପାଇଁ, ବଟ୍ ଆମେ ଆସିପାରୁନି। ତ ଆଜି ତାଙ୍କ ପୁଅ ଦେହ ଖରାପ ଥିବାରୁ ଆମେ ଆସିଥିଲୁ। ଦେଖନ୍ତୁ, ତାଙ୍କ ହାତ ବି ଖରାପ ଅଛି, ତ ପଡ଼ିଯାଇଥିଲେ। ତ ଦେଖିପାରୁଥିବେ, ଏପଟେ ତାଙ୍କ ଦେହ ଖରାପ, ଏପଟେ ପୁଅର ଦେହ ଖରାପ। ତ ଇଏ ତାଙ୍କ ଭାଉଜ ହେବେ। ଏବେ ଦେଖନ୍ତୁ, ମଉସା ବି ଆସିଗଲେ ଶୁଣିକି ଆମେ ଆସିଛୁ ବୋଲି। ତ ଆମେ କିଛି ସମୟ ପାଇଁ ଆସିଥିଲୁ, ଖରା ତ ପ୍ରବଳ ହଉ, ତ ଆମେ ଦେଖା କଲୁ ସମସ୍ତଙ୍କୁ। ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଆପଣମାନଙ୍କୁ କହି ରଖେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ନିହାତି ଭାବରେ ପହଞ୍ଚିଯିବ, ଆପଣ ଦେଖିବେ, ଏନ୍ଜୟ କରିବେ। ତ ଏଇଠି ଦେଖନ୍ତୁ, ମୋ ବାବା ଲୁଗା ଧୋଇଛନ୍ତି, ତ ଆମେ ଆସିଲୁ, ତ ସେଇ କଥା କଥା ହେଉଥିଲୁ ଆମେ ସବୁ। ତ ଇଏ ଆମ ଏଲସା ତ ବଦମାସି କରୁଛି, ସେ ଖାଲି କହୁଛି ମୋତେ ଫିଟେଇ ଦିଅ, ମୁଁ ଯୁଆଡ଼େ ହେଲେ ଚାଲିଯିବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।